ଗାଁରେ ବର୍ତ୍ତମାନ ଆମର ଠାକୁରଙ୍କ ପ୍ରଭାତ ଫେରି ଚାଲିଛି, ଆଉ ଆମେ ବି ଗାଁଟା ଯାକ ବୁଲା ବି ସରିଲାଣି। ଆଉ କିଛି ଜାଗା ଅଛି ଯୋଉଟାକି ବୁଲି ସାରିଲା ପରେ ଠାକୁରଙ୍କ ପ୍ରଭାତ ଫେରି ସରିବ। ଆଉ ଠାକୁରଙ୍କୁ ତ ମଥାରେ ବସେଇକିରି ଆଣୁଛନ୍ତି ଆମ ମାମୁଁ, ଯିଏ ମଥାରେ ବସେଇକିରି ଆଣୁଛନ୍ତି ମୁଣ୍ଡ ଉପରେ। ତେଣୁକରି ଆମେ ଭିଡ଼ିଓ ସହିତ ସେମିତି ଯୋଡ଼ି ହେଇକି ରହିଥାନ୍ତୁ। ଠାକୁରଙ୍କର ସତସଙ୍ଗ କାର୍ଯ୍ୟକ୍ରମ ରାତିରେ ବି ମଧ୍ୟ ରହିଛି। ଆଉ ଦେଖିପାରୁଥିବେ, ମୁଁ ଆଗେ ଆଗେ ଚାଲିଛି ଆଉ ଗୁରୁ ଭାଇମାନେ ଆମର ପଛେ ପଛେ ଆସୁଛନ୍ତି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ ଅଛି, ତେଣୁକରି ମୋତେ ଟିକେ ସତସଙ୍ଗରେ ଆଜି ଯୋଗ ଦେଇପାରୁଛି, ଠାକୁରଙ୍କ କାମରେ ଆଜି ଯୋଗ ଦେଇପାରୁଛି। ନହେଲେ କାଲି ସୋମବାର ଅଛି, କାଲି ଡ୍ୟୁଟି ପଳେଇବି। ଆଉ 2 ଦିନ ହେବାର ଅଛି, ସୋମ ମଙ୍ଗଳବାର ଯାକେ ହେବାର ଅଛି। ତେଣୁକରି ସମୟ ଦେଇପାରିବିନି, ଯେହେତୁ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। ତେଣୁକରି ଆଜି ଯେଉଁ ଛୁଟିଟିଏ ଅଛି, ତେଣୁକରି ଠାକୁରଙ୍କ ପାଇଁ ହିଁ ଠାକୁରଙ୍କ ଜାଗାରେ ମୁଁ ଆସି ପହଞ୍ଚିଛି। ଆଉ ଯାହା ବି ହଉ, ଠାକୁରଙ୍କ କାମରେ ସକାଳୁ ଆଜି ପ୍ରଭାତ ଫେରି ବି ଟିକେ ବୁଲାବୁଲି ହେଇଗଲା, ବହୁତ ବି ଖୁସି ଲାଗୁଛି। ଆଉ ଆପଣମାନେ ବି ଏମିତି ଭିଡ଼ିଓ ସହିତ ଯୋଡ଼େଇକି ରହିଥାନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବାକୁ ଭୁଲିବେନି। ଦେଖିପାରୁଥିବେ, ଆମର ଚାଲିଛି ସେପଟରେ ପଛରେ ସତସଙ୍ଗ ଚାଲିଛି, ହରିନାମ ଜପ ଚାଲିଛି। ତେଣୁକରି ମୁଁ ବି ମୋ ଗେଟଅପ୍ରେ ଅଛି, ପୂଜା ଗେଟଅପ୍ରେ। ଯାହା ବି ହଉ, ମୋତେ ବି ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି ଆଜି ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକିରି, ଠାକୁରଙ୍କ କାମରେ ଯୋଗ ଦେଇକିରି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତ ଆପଣମାନେ ବି ମୋ ସହିତ ଏମିତି ଯୋଡ଼ି ହେଇକି ରହିକିରି ଦେଖୁଥାନ୍ତୁ ମୋ ଭିଡ଼ିଓ।